ଆଜ୍ଞା, ଏ 2 ଦିନ ତଳେ ଦିୱାଲି ଗଲା, ଆପଣମାନେ ଭଲ ଭାବରେ ଜାଣିଥିବେ। ବହୁତ ଖୁସିରେ ବି ଆପଣଙ୍କର ଦିୱାଲିଟା କଟିଥିବ, ବାଣ ଫାଣ ଫୁଟେଇ ମଜା ମଜଲିସ କରି। କିନ୍ତୁ ଯେ ବାଣ କିଣିଥିବ, ତାର ବାଣ ଫୁଟି ନଥିବ, ତା ମନ କେତେ ଦୁଃଖ ଥିବ, ବିଶ୍ୱାସ କରିବେନି ଆଜ୍ଞା। ମୋର ବି ଭାରି ଇଚ୍ଛା ଥିଲା, କିଛି ବାଣ କିଣିଲି ପିଲାମାନଙ୍କ ପାଇଁ, ଲାଇଟ୍ ଆଇଟମ୍ ବାଣ କିଣିଲି। ମୁଁ ଭାବିଲି ମୁଁ କୁମ୍ପି ଦୁଇ ଚାରିଟା ଖଣ୍ଡେ ନେଇଯିବି ଆଉ ମୁଁ ଫୁଟେଇକିରି ଭିଡ଼ିଓ ଗୋଟା କରିବି। ଆଉ ଭାରି ଖୁସିରେ ଥିଲି। ବିଶ୍ୱାସ କରିବେନି, ସେ 60 ଟଙ୍କା ଲେଖା କହିଲା ଗୋଟା କୁମ୍ପି, ମୁଁ ତାକୁ 50 ଟଙ୍କା ଲେଖା ଦେଇକିନି ଆଣିଲି। ଆଜ୍ଞା, ସେ ଭିଡ଼ିଓ ଆପଣମାନେ ଭଲ ଭାବରେ ଦେଖିଥିବେ, ଭଲ ଭଲ କମେଣ୍ଟ ବି ଦେଇଛନ୍ତି। ସେ କମେଣ୍ଟଟା ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବା ପାଇଁ ଚାହୁଁଛି। ଟିକେ ଦେଖିବେ ଆଉ ଭୁଲ କାହାର ଟିକେ ବିଚାର ଆଜ୍ଞା କରିବେ। ଆଜ୍ଞା, ମୁଁ ଜାଣିଛି କୁମ୍ପି ବାଣ ଝରଝରି ବାଣରେ ଲାଗେ, କିନ୍ତୁ ମୁଁ ସେ କୁମ୍ପି ବାଣକୁ ମୁଁ କହିଲି ସତେଜ ବାଣ, ନୂଆ ବାଣଟା, ଆଉ ତା ଉପର କାଗଜଟା ଟିକେ ଖୋଲିଦେଲି, ମହମରେ ଆଗେ ଲଗେଇଲି, ମହମବତୀରେ, କିନ୍ତୁ ଲାଗିଲା ନାହିଁ। ମୁଁ ସେଠୁ ଆହୁରି ଟିକେ ଖୋଲିଦେଲି, ଲାଗିଲା ନାହିଁ। ତା ଭିତରେ ଯେଉଁ ଛୁଞ୍ଚି ବାଣ ପୂରେଇ ଦେଲି, ତାକୁ ବି ପୂରେଇଲି, ସେ ଲାଗିଲା ନାହିଁ। ଗୋଟାଏ ଲଗେଇଲି, ଲାଗିଲା ନାହିଁ। ମୁଁ କହିଲି ଆଉ ଗୋଟା କାଳେ ଲଗେଇବି, ଫୁଟିବ, ମୁଁ ଟିକେ ଭିଡ଼ିଓ ଟିକେ ଭଲସେ କରିବି, ମୋତେ ବି ଟିକେ ଖୁସି ଲାଗିବ, ମଜା ଲାଗିବ। ସିଏ ବି ଫୁଟିଲା ନାହିଁ। ବିଶ୍ୱାସ କରିବେନି, ଯଦି ସେ ଭିଡ଼ିଓ ମୁଁ ପୋଷ୍ଟ କରିଦେଇଛି, ମୋ 14 ପୁରୁଷ ଏମାନେ ଉଦ୍ଧାର କରିଦେଇଛନ୍ତି। ଆଜ୍ଞା, ଆପଣଙ୍କ ତାଳି ଆଉ ଆପଣଙ୍କ ଗାଳି ମୋ ପାଇଁ ପାଦ ଧୂଳି, କିଛି ନାହିଁ। ଆପଣଙ୍କ ମାନେ ବିରକ୍ତ ଭାବ ପ୍ରକାଶ କରି ଆପଣମାନେ କମେଣ୍ଟଟା କରିଛନ୍ତି, ମୁଁ ବୁଝୁଛି। କିନ୍ତୁ ମୋ 14 ପୁରୁଷ ତମେ ଉଦ୍ଧାର କରିଦେଲ, ଏଗୁଡ଼ା ସବୁ ଭଲ କଥା ନୁହଁ। ଆପଣଙ୍କ ଭଲ ପାଇବା ଅଛି। ଏଇ ଦେଖନ୍ତୁ, ସେଇ ବାଣ ମୁଁ ତା ପର ମୁହୂର୍ତ୍ତରେ ଭାଙ୍ଗିକିରି ଆପଣଙ୍କୁ ଦେଖୁଛି ତା ଭିତରେ କ'ଣ ଅଛି।
ଖାଲି ବାଲି।
ଏଠି ଭୁଲ କାହାର ଆଜ୍ଞା? ସେ ରଦି ମାଲ ଦେଇଥିଲା, ମୁଁ କ'ଣ ଜାଣିଛି? ଆଉ ସେ ଟିକେ ଟେଷ୍ଟ କରିକି ଆଣିଥାନ୍ତି, ବାଣ ଫୁଟେଇକିରି ଆଣିଥାନ୍ତି, ଏଇ ବାଣ ଫୁଟୁଛି, ଏଇ ବାଣ ମୋତେ ଦେ। ଆଉ ଯଦି ମୁଁ ଘରକୁ ଆଣି ଫୁଟେଇଲି, ଯଦି ଫୁଟିଲାନି, ମୋର ସବୁଠୁ ଦୋଷ କ'ଣ? ତମେ ମୋ ଉପରେ ଏମିତି ଚିଡ଼ଚିଡ଼ି ହଉଛ, ଏଗୁଡ଼ା ସବୁ ଭଲ କଥା ନୁହଁ। ଯାହା ତ କହୁଛ କହୁଛ, ମୋ ପରିବାର ସଦସ୍ୟ ମୁଁ ଜାଣିଛି, ମୋତେ ତ ଭଲ ପାଉଛ ସମସ୍ତେ, ଦର୍ଶକ ଭାଇମାନେ ଯେଉଁମାନେ କି ଭଉଣୀମାନେ, ଯାହା ତ କହିଲ କଲ, ଛାଡ଼। 14 ପୁରୁଷ ତ ଉଦ୍ଧାର କରୁଛ କରୁଛ, ଛାଡ଼, ମୁଁ ତ କ'ଣ ଆଉ କରିବି? ମୋ ବେଳ ତ ଖରାପ, ସେ ବାଣ ବେପାରଟା ମୋ ପଛକୁ ତ ମାରି ଦେଇଛି। ଆଉ କହିବି କାହାକୁ? ମୋ ଦୁଃଖ ଶୁଣିବ କିଏ? କିନ୍ତୁ ଭିତିରି କଥା ଟିକେ ବୁଝିବାକୁ ଟିକେ ଚେଷ୍ଟା କର।
ଲୋକଟା ଯୋଉ ଫଳ ଦୋକାନ।